ନାଟକ ପାପହାଟ। ନାଟକ ପାପହାଟ ଓ ସୁଖ ସାତପର ଦୁଃଖ ନିଜର ମଞ୍ଚସ୍ଥ। ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ରାଉରକେଲାର ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟଠାରେ 2 ଦିନ ଧରି ଦୁଇଟି ନାଟକ ପାପହାଟ ଓ ସୁଖ ସାତପର ଦୁଃଖ ନିଜର ମଞ୍ଚସ୍ଥ ହୋଇଯାଇଛି। ଉଭୟ ନାଟକକୁ ସୁରେନ୍ଦ୍ର ପାଢ଼ୀ ନିର୍ଦ୍ଦେଶନା ଦେଇଥିବା ବେଳେ ସହଯୋଗୀ ଭାବେ ସଞ୍ଜୀବ ଚାନ୍ଦ ଓ ସୁଭାଷ ରାଉତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳଙ୍କ ଅଧ୍ୟକ୍ଷତା ଓ ପ୍ରବୀର ଜେନାଙ୍କ ମଞ୍ଚ ସଂଯୋଜନାରେ ପ୍ରଥମ ପାପହାଟ ନାଟକରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ମୁଖ୍ୟ ଦର୍ଶକ ଭାବେ ରାଜୀବ ପାଣି, ସମ୍ମାନିତ ଅତିଥି ଭାବେ ରାଜଲକ୍ଷ୍ମୀ ପାତ୍ର, କୁଞ୍ଜବିହାରୀ ରାଉତ, ନାଟ୍ୟକାର ଆଲୋକ ବୋଷ, ମାର୍କେଟ କମିଟିର ସଭାପତି ରାଜୀବ ପ୍ରତିହାରୀ ପ୍ରମୁଖ ଯୋଗ ଦେଇଥିଲା ବେଳେ ଦ୍ୱିତୀୟ ଦିବସରେ ସୁଖ ସାତପର ଦୁଃଖ ନିଜର ନାଟକରେ ମୁଖ୍ୟ ଅତିଥି ଭାବେ ନିହାର ରାୟ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର, ଛେଣ୍ଡ ଥାନା ଅଧିକାରୀ ଏସ୍ କେ ଝାକର, ଭଗବାନ ରାଉତ ପ୍ରମୁଖ ଯୋଗଦେଇ ଅନୁଷ୍ଠାନ ନାଟ୍ୟ ଆଲୋଚନା କରିବା ସହ କଳାକାର ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି ସେ କହିଥିଲେ।
ଅବଦାନ ସମ୍ପର୍କରେ
ଏହାକୁ ପରିଚାଳନାରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ, ସମ୍ପାଦକ ଭରତ ଚନ୍ଦ୍ର ସେଠୀ, ସହ ସମ୍ପାଦକ ବିଚିତ୍ର ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ପ୍ରଥମ ଦିନରେ ସଞ୍ଜୀବ ଚାନ୍ଦ ଓ ଦ୍ୱିତୀୟ ଦିନରେ ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଟି ନାଟକରେ ଅନୁଷ୍ଠାନର ସର୍ବଶ୍ରୀ ଶୁଭେନ୍ଦୁ, ପପୁ, ଧନ, ଭରତ, ବାପି, ପ୍ରଶାନ୍ତ, ବିନୟ, ମିନୁ, ସୂର୍ଯ୍ୟ, ପୀତାମ୍ବର, ବାବୁ, ବୁବୁନ, ଅସିତ, ଲକ୍ଷ୍ମୀଧର, ପ୍ରତାପ, ଲକ୍ଷ୍ମୀକାନ୍ତ, ଝୁମା, ଦିନୁ, ପୂଜା, ପୂର୍ଣ୍ଣିମା, ଗୀତା ପ୍ରମୁଖ ଅଭିନୟ କରିଥିଲେ। ଶେଷରେ ସଭାପତି ଶ୍ରୀ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଏହି ନାଟକକୁ ଶତାଧିକ ଲୋକ ଉପଭୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।